କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହୋଇଥିବା ଭଳି ପ୍ରଚାରିତ ଖବରକୁ ନେଇ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପ୍ରାୟ 500ରୁ 1000 ଲୋକ ସେମିଳିଗୁଡ଼ା ବସଷ୍ଟାଣ୍ଡ ପରିସରରେ ଏକତ୍ରିତ ହୋଇ ଭାରତ ମାତା, ମହାତ୍ମା ଗାନ୍ଧୀ, ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ସମ୍ମୁଖରେ ବାଣ ଫୁଟାଇ, ବାଜା ବଜାଇ, ନୃତ୍ୟ କରି ଉତ୍ସବ ପାଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ କକ୍ରୋଚ ଜନତା ପାର୍ଟି କର୍ମୀମାନେ ମଧ୍ୟ ଉପସ୍ଥିତ ଥିବା ସୂଚନା ମିଳିଛି।
ଯେ ସରକାର ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅପବ୍ୟବସ୍ଥା କରିଥିଲେ, ଯେଉଁ ପେପର ଲିକ୍ କରିଥିଲେ, 93 ଥର ପେପର ଲିକ୍ ହେଇଛି, କୌଣସି କାର୍ଯ୍ୟକ୍ରମ ହୋଇନଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଷ୍ଟୁଡେଣ୍ଟମାନଙ୍କର ଜାଗୃତ ଯୋଗୁଁ ଏବଂ ଆମର ମହାମହିମ ଦୀପକ ମାନେ ଦୀପକ ଯୋଗୁଁ ଆଜି ଆମେ ଏତିକି ଦୂରକୁ ଆସିଛୁ ଏବଂ ସରକାରଙ୍କୁ ଯେଉଁ ଧକ୍କା ଲାଗିଛି, ବହୁ କଷ୍ଟରେ ବହୁ ଚିନ୍ତା କରି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇସ୍ତଫା ଦେବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବି କରିଦେଇଛି। ଖୁସିର ମାହୋଲ କ'ଣ ନା, ଦେଶରେ ଯେଉଁ ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତାପରେ ଯୁବକମାନେ, ଷ୍ଟୁଡେଣ୍ଟମାନେ ଆଜି ଭରସା ପାଇଛନ୍ତି ଏବଂ ସେଥିଯୋଗୁଁ ଆଜି ସିମୁଡ଼ା ଟାଉନରେ ଏକ ମହାନ ପର୍ବ ବୋଲି ଆମେ ଆଜି ଅନୁଭବ କରୁଛୁ। ଭୀମରାଓ ଆମ୍ବେଦକରଙ୍କର ସମ୍ବିଧାନକୁ ବଞ୍ଚାଇବା ପାଇଁ, ସମ୍ବିଧାନର ନୀତି ନିୟମ ଆଦର୍ଶ ମାନିବା ପାଇଁ ଏ ଯୁବକମାନେ ଆଜି ସିମୁଡ଼ା ସହରରେ ଆଜି ଏହି ପ୍ରସ୍ତାବ କରିଛନ୍ତି। ଏହି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ଗ୍ରହଣ କରି ଆଜି ଖୁସି ମନାଉଛନ୍ତି।
ଦେଖନ୍ତୁ, ଖୁସିର ମାହୋଲ। ଆଜି ଛାତ୍ରମାନଙ୍କର ଜିତ୍ ହେଇଛି, ଯୁବକମାନଙ୍କର ଜିତ୍ ହେଇଛି, ଜେନ୍ ଜେଡ୍ର ଜିତ୍ ହେଇଛି। ଯେଉଁ ଦାବି ଥିଲା ଭାରତର ଯେଉଁ ଅଗଣିତ ଅଗଣିତ ଛାତ୍ରଛାତ୍ରୀ ଦିଲ୍ଲୀ ପୋଲିସ ଦ୍ୱାରା ଯେଉଁ ପ୍ରକାର ଭାବରେ ଶୋଷିତ ହେଇଥିଲେ, ମାଡ଼ ଖାଇଥିଲେ, ତାର ପ୍ରତିବାଦରେ ସାରା ଭାରତର ଛାତ୍ରଛାତ୍ରୀ, ସାରା ଭାରତର ଯୁବଗୋଷ୍ଠୀ, ସାରା ଭାରତର ନାଗରିକ ସମସ୍ତେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସେଇ ଖୁସିରେ ସେମିଳିଗୁଡ଼ା ସହରରେ ମଧ୍ୟ ସେଇ ଖୁସିର ମାହୋଲ ଦେଖିବାକୁ ମିଳିଛି।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।